ସରିଲା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆସିବ ଗାଇଡଲାଇନ୍। ତେବେ ସନ୍ଧ୍ୟା ସୁଦ୍ଧା ଗାଇଡଲାଇନ୍ ଆସିବ ବା ନୂଆ ଆଡଭାଇଜରୀ ଆସିବ। ସରିଲା ସ୍ୱାସ୍ଥ୍ୟ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟରେ ଯେତେବେଳେ ଚୀନର ଭ୍ୟାରିଆଣ୍ଟ ଚିହ୍ନଟ ହେଲା, ତାପରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ଆଉ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ବସିଥିଲା ଏନେଇ। ତେବେ ସ୍ୱାସ୍ଥ୍ୟ ବିଭାଗ ସହିତ ଆରଏମ୍ଆରସି, ଆଇଏଲ୍ଏସ୍ ଆଉ ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହୋଇଛନ୍ତି। ତେବେ ଚୀନରେ ଚିନ୍ତା ବଢ଼ାଉଥିବା ଓମିକ୍ରନ୍ BF.7 variant ଓଡ଼ିଶାରେ ଚିହ୍ନଟ ହୋଇଛି। ଆଉ ବର୍ତ୍ତମାନ ସ୍ଥିତିକୁ ନେଇ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ସେ ନେଇ ଆଲୋଚନା କରାଯିବ। ମାସ୍କ, ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇପାରେ। ଆଗକୁ ନୂଆବର୍ଷ ଓ ବଡ଼ଦିନ ଆସୁଥିବାରୁ କିଛି କଟକଣା ଲଗାଯାଇପାରେ। ପର୍ବପର୍ବାଣୀ, ବିବାହ ବ୍ରତ ଓ ସମାଗମ ଉପରେ ବି କଟକଣା ଆସିପାରେ ବୋଲି ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ତାହା ଶେଷ ହୋଇଛି ସ୍ୱାସ୍ଥ୍ୟ ବିଭାଗର, ଯେଉଁ କରୋନା ମୁକାବିଲା ପାଇଁ ଏବଂ ମାସ୍କ ପିନ୍ଧିବା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ଆଜି ସନ୍ଧ୍ୟା ସୁଦ୍ଧା ନୂଆ ଆଡଭାଇଜରୀ ଆସିବ। ତ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ନୂଆ ଆଡଭାଇଜରୀରେ କ'ଣ ରହିଛି? କାରଣ ଆଗକୁ ଏକ୍ସମାସ ରହିଛି ବା ବଡ଼ଦିନ ରହିଛି, ତା ସହିତ ନୂଆ ବର୍ଷ ବି ରହିଛି। ତ ତାକୁ ଦୃଷ୍ଟିରେ ରଖିକି କ'ଣ ନୂଆ ଆଡଭାଇଜରୀରେ ରହିଛି, ତାରି ଉପରେ ନଜର ରହିବ। ତ ବର୍ତ୍ତମାନ ସନ୍ଧ୍ୟାକୁ ଅପେକ୍ଷା ରହିଲା, କାରଣ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ସମୟରେ ରହିଛି ସନ୍ଧ୍ୟାରେ ଆଡଭାଇଜରୀ ଆସିଲେ କ'ଣ ରହିଥିବ ସେଥିରେ।
ମୁଁ ଆଗେ କହିଦିଏ, ଏଇ ଯୋଉ ବୈଠକଟା ଆମର କଣ୍ଟିନ୍ୟୁଅସ୍ ବି ଚାଲୁଥିଲା ସର୍ଭେଲାନ୍ସରେ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ପାଞ୍ଚଟି ଦେଶରେ ବଢୁଛି, ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ କରିକିରି। ତେଣୁ ଆମେ ଏକ୍ସପର୍ଟ ମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟ ମାନଙ୍କୁ ଡକା ହେଇଥିଲା। ତା ଦେହରେ ଆରଏମଆରସିର ବି ମେମ୍ବର ଥିଲେ। ଏଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ, ସଜେସନ ସବୁ ନିଆଗଲା। ସେ ସଜେସନ ଆଉ ଗୋଟେ କମିଟି ଭ୍ୟାଲିଡେସନ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ। ଲୋକମାନଙ୍କ ପାଇଁ ଯୋଉ ଆଡଭାଇଜରୀ ରହିଛି, ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତାପରେ ପରେ ଯୋଉ ଜିନିଷ ଗୁଡାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କଣ ଦିଗ୍ଦର୍ଶନ ଦେବେ, ତାର ଆଡଭାଇଜରୀ ବାହାରିବ। ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡଭାଇଜରୀ ଦେଇଛନ୍ତି, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଟେଷ୍ଟଟା ମୁଁ କହିଲି, ଟେଷ୍ଟଟା ଆମର ଯୋଉ ଭଳିଆ ଚାଲିଛି, ଆମେ ଟେଷ୍ଟଟାକୁ ଗାଇଡଲାଇନ ଅନୁସାରେ କରିବା। ବର୍ତ୍ତମାନ ହେଇଗଲା ବୋଲି, ଗୋଟେ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ଆଇସିଏମଆର ଗାଇଡଲାଇନ ଅନୁସାରେ ସିମ୍ପଟୋମେଟିକ ମାନଙ୍କର ଟେଷ୍ଟ କରାଯିବ। ଯାହାର ପଜିଟିଭ ବାହାରିବ, ଡବ୍ଲ୍ୟୁଜିଏସ୍ ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯୋଉ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲା ଥର first wave, second wave, third ୱେଭରେ ଚାଲିଥିଲା, ସେମିତି ଚାଲିବ। ମୋର ନୂଆ ବର୍ଷର ମୁଁ ଯେତେବେଳେ କହିଲି ଭିଡ଼କୁ ଯାଆନ୍ତୁ ନାହିଁ, ବୋଧେ ନୂଆ ବର୍ଷଟି ତା ଭିତରେ ବି ଆସୁଛି। ନାଇଁ, ସେଇଟା ନା, ଆପଣଙ୍କ ଯୋଉ କହିଲେ, that is administrative decision ହେଲା। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆସିନି। ବର୍ତ୍ତମାନ ଆଜି କେତେ ପଜିଟିଭ ଅଛନ୍ତି? 11 ଜଣ ପଜିଟିଭ ଅଛନ୍ତି। ସେ ଟେଷ୍ଟ କେତେ ହେଇଛି? 6400, 6500 ପାଖାପାଖି ଟେଷ୍ଟ ହେଇଛି। So this is a negligible 0.00 ପରସେଣ୍ଟେଜର। ତେଣୁ କହିବେ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କମ୍ପ୍ଲାସେଣ୍ଟ ହୁଅନ୍ତୁ ନାହିଁ। ସିମ୍ପଟୋମେଟିକ ହେଇକି କୋଉ ଭିଡ଼କୁ ଯାଆନ୍ତୁନି, ସିମ୍ପଟୋମେଟିକ ହେଇକି ଆଉ 10 ଜଣଙ୍କ ସାଙ୍ଗେ ମିଶନ୍ତୁନି। ହକି ଆଗକୁ ଅଛି। ହକି ପାଇଁ ଆମର ଆଗରୁ ଯୋଉ ଚାଲିଛି, ବର୍ତ୍ତମାନ ଧୀରେ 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 ହକି ପାଇଁ ଆମେ ଏବେଠୁ ପ୍ଲାନ୍ କରିପାରିବା ନାହିଁ। There is a normal planning for hockey. କିନ୍ତୁ ଯେତେବେଳେ ଆଗକୁ ଆସିବ, ହକି ଯେତେବେଳେ ଆସିବ, ସେଇ ଭିତରେ ଯଦି ଆମର କିଛି ଆ ଭିତରେ ନେଗେଟିଭ ଜିନିଷ ଆସିବ ସର୍ଭେଲାନ୍ସରେ, ଆମେ ତା ପାଇଁ ଅଧିକା ଚେଞ୍ଜ କରିବୁ। It is a dynamic decision ନେବାକୁ ପଡ଼ିବ।
କିଭଳି ଭାବେ ରୋକାଯାଇ ପାରିବ ସାର୍?
ଗଲା 3 ବର୍ଷର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଅଛି, ଅନୁଭୂତି ଅଛି। ଆଉ କରୋନା କେମିତି ବ୍ୟାପେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆପଣମାନେ କୁହନ୍ତୁ ନିଜେ ଯେ ଏ ଗ୍ୟାଦରିଂଟାକୁ ଆଭଏଡ କରିବା କଥା ନା ନାହିଁ? ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା।
ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ, ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ। ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ ନୀତିଟାକୁ ରିଲାକ୍ସେସନ ହେଇଗଲା। After that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ କୋଭିଡ ବିରୁଦ୍ଧରେ ଲଢ଼େଇ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଡିଏଚଏସ୍ ମହୋଦୟ ଯାହା କହିଲେ ଯେ ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ ଦେଖନ୍ତୁ, ସେହି 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା। କେନ୍ଦ୍ର ସରକାର ତ କହିଛନ୍ତି, ଯେତେ ପଜିଟିଭ ଆସିବ, ଯେତେ ଦୂର ସମ୍ଭବ ଜିନୋମ ସିକ୍ୱେନ୍ସିଂ ହେବା କଥା। କିନ୍ତୁ ଏତେ ଗୋଟେ ଆଡଭାନ୍ସ ଷ୍ଟେଜ ଯେ 100ରୁ 100 କ'ଣ ଆପଣ ଭାବୁଛନ୍ତି ଚାଇନାରେ 100ରୁ 100 ହେଉଛି ନା ଆମେରିକାରେ 100ରୁ 100 ହେଉଛି? ସେଥିରେ କିଛି ରାଣ୍ଡମ ସାମ୍ପଲ୍ସ ନେଇକି କରାଯାଏ। ତେଣୁ ଯେତେବେଳେ ଯାହା ଆବଶ୍ୟକତା ହେବ, ଆପଣ ସରକାର ଜାଣି ସଚେତନ ଅଛନ୍ତି, ଆପଣ ଜାଣିଛନ୍ତି, ସିଷ୍ଟମ ବି ସଚେତନ ଅଛି। ଆମର ବର୍ତ୍ତମାନ ବି ଏସସିବି ମେଡିକାଲ କଲେଜ ଜିନୋମ ସିକ୍ୱେନ୍ସିଂ ବ୍ୟବସ୍ଥା କରାହେବାକୁ ଯାଉଛି। ତା ଛଡ଼ା ଆଇସିଏମ୍ଆର୍ କରୁଛି, ଆଇଏଲ୍ଏସ୍ କରୁଛି। ତେଣୁ ଯେତେବେଳେ ଯୋଉଟା ଦରକାର ହବ, ପରିସ୍ଥିତିକୁ ଆକଳନ କରିକି ନିଶ୍ଚିତ।
ତ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ତାହା ଶେଷ ହେଲା ଏବଂ ତାପରେ ଯେମିତିକି ସନ୍ଧ୍ୟାରେ ତ ଆଡଭାଇଜରୀ ଆସିବ, କିନ୍ତୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା, ଯେମିତିକି ଆପଣମାନେ ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ଏହା ଥିଲା ଏବଂ ଯେମିତିକି ଏଇ ନିୟମକୁ ଯଦି ଆମେ ମାନିବା, ତାହେଲେ ଯେଉଁମାନେ ସଂକ୍ରମିତ ଥିବେ ସେ ଅନ୍ୟମାନଙ୍କୁ କେମିତି ସଂକ୍ରମିତ ନ କରିବେ, ସେମାନେ ନିଜେ କେମିତି ସତର୍କ ରହିବେ। କାରଣ ଯେହେତୁ ଏଇଟା ଚୀନରେ ଗୋଟେ ବିସ୍ଫୋରକ ସ୍ଥିତି ନେଇଛି ଓମିକ୍ରନ୍, ଏଇ ଯେଉଁ ନୂଆ ଭ୍ୟାରିଆଣ୍ଟ BF.7, କିନ୍ତୁ ସତର୍କ ରହିଲେ ହିଁ ସବୁକିଛି ଠିକ୍ ହେଇପାରିବ। ଏବଂ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ତ ନିଶ୍ଚିତ ଭାବରେ ଭୋଜି ଭାତ ବା ବିଭିନ୍ନ ପ୍ରକାରର ଫଙ୍କସନ୍ ରହିବ, ପାର୍ଟି ରହିବ, ତ ସେଠି ସମସ୍ତେ ଟିକେ ସତର୍କ ରହିଲେ ହୁଏତ ଏଇ ଜିନିଷକୁ ଏଡ଼ା ଯାଇପାରିବ। କିନ୍ତୁ ସନ୍ଧ୍ୟାରେ ଆସିବ ଆଡଭାଇଜରୀ ଆଉ ତା ଉପରେ ରହିବ ନଜର।